Hello friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଏଠି ମା ତାର ବସିକି ଦ୍ୱିପହର ରୋଷେଇ ପାଇଁ ତରକାରୀ ହେବ, ପରିବା କାଟୁଛି। ଏ ତା ପରିବା ସବୁ। ଏଠୁ ମିଟୁ ତାର ତାକୁ ଜଗିକି ବସିଛି। ମିଟୁ ହେଇ ଚିଲେଇଲା, ତାର ଖାଲି ଚିଲେଇବା ଚିନ୍ତା। ଉଲ କଟା ହେଉଛି। ଉଲ କ'ଣ କରିବୁ ଲୋ? ଆମ୍ବିଳା ବନେଇବ। କ'ଣ ପକେଇବୁ?
ଅମୃତଭଣ୍ଡା, ପୋଇନାଡ଼ି, ଉଲ।
ଆଳୁ।
ଆଳୁ ଉଲ ଦେଇକି, ଖଟା ଦେଇକି ବଘାରିବି।
ଆଜି ଆମର ଉଲ ଆମ୍ବିଳା ହବ। ଏବେ ଏଥିରେ ଲୁଣ ହଳଦୀ ପକେଇଦେବା। ମା, କେତେ ଚାମଚ ଲୁଣ ପକେଇମିଲ? ଏବେ ସବୁ ବା ପକେଇ ଦେଇଛି ପରିବା। ଏବେ ଲୁଣ ପକେଇବୁନି? ଆଉ ହଳଦୀ କିଛି ପଡ଼ିବନି। ଆଜି ଆମର ବିନା ଲୁଣ ହଳଦୀ ତରକାରୀ ହେବ। ମା ତାର କହୁଛି କିଛି ପକାନା ଏବେ, କାହିଁକିନା ଉଲ ଯେଉଁ ପକା ହେଇଛି କୁଣ୍ଡେଇ ହେବ, ତା ମାନେ ପାଣିଟା କଡ଼ାଯିବ। ସେଥିପାଇଁ ଏବେ କିଛି ପଡ଼ିବନି, ପଛରେ ସବୁ ପଡ଼ିକି ରନ୍ଧାଯିବ। ଆଉ ଯିବା ଆମର ଘୋଡ଼େଇ ଦେବା। ମେନ୍ ରୋଷେଇଆ ତ କହୁଛନ୍ତି କିଛି ପଡ଼ିବନି, ଆମେ କାହିଁକି ହେଲ୍ପର ଗୁଡ଼ା ବେଶୀ ଚିନ୍ତା କରିବା, ଘୋଡ଼େଇ ଦେବା। ମା ଆଜି ଦିନ ସାରା ଆମକୁ ଉଲ ତରକାରୀ ହିଁ ଖୋଇବ। ସେଥିପାଇଁ ଆମେ ଧର 6 ଜଣ ଆଉ ରଙ୍ଗ ମିସ୍ତ୍ରୀ ଲଗେଇ 7 ଜଣ। ପରିବା ଦେଖୁଥିବେ ତ କେତେ କଟା ହେଇଛି। ଦିନ ସାରା ଆଜି ଆମକୁ ସେ ଉଲ ତରକାରୀ ହିଁ ଖୋଇବ, ସେଥିପାଇଁ ଅଧିକା ଉପରେ କାଟି ଦେଇଛି। ମୋ ମାର ଆଜି ଡିସ୍କୋ ରୋଷେଇ ଦେଖନ୍ତୁ, ନିଆଁ ନାହିଁ, ଖାଲି ରନ୍ଧା ଚାଲିଛି। ଆମ ପୁଅ ଯାଇଛି ଭୃଷଙ୍ଗ ପତ୍ର ଆଣିବାକୁ, ସେଥିପାଇଁ ଏବେ ଆସିଲା। ନିଆଁ ଚୁଲିକୁ କଢ଼େଇ। ଭୃଷଙ୍ଗ ପତ୍ର, ଏଟା ଲଙ୍କା, ରସୁଣ, ଜିରାର ଛେଚା। ମନ୍ତୁରା ପାଣି ଛିଞ୍ଚା ହେଲା, ତରକାରୀଟା ଭଲ ହବ ବୋଲି।
କାଳିଆ ପତ୍ର କଣ ଦେଖା କି ଲଙ୍କା?
ଏଟା କଲର ଲଙ୍କା ନା। ଟମାଟୋ ପଡ଼ିଗଲା। କଲର ଲଙ୍କା ଗୁଣ୍ଡ ହେଇଥିନେ ପୁରା ରେଡ୍ କରିଦେଇଥାନ୍ତା। ମାର ଆଜି ମନ ଦୁଃଖ, ତରକାରୀଟା ରେଡ୍ ହେଲାନି।
ଲୁଣ ପକେଇଥିଲୁ?
ହଁ, ନା, ଲୁଣ ପଡ଼ିନାହିଁ ସେଥିରେ। ତୁ କହିଲୁ ଲୁଣ ପକାନା, ସିଝା ଖାଲି।
ଖଟା ହବନି, ନହେଲେ ଆଉ ଟିକେ ଖଟା ଦବ।
ମା ତାର ଉଲ ଛେଚିକି ଖାଇବ ବୋଲି ଉଲ ସେଥିରୁ କାଢ଼ି ପକଉଛି ବାଛିକି। ଏତିକି ଛେଚିକି ଖାଇବ ଆଉ ଏତିକି ତରକାରୀ ହବ। କଡ଼ାର ଧରୁନାହିଁ, ଗଳି ପଇଲାଣି ହେଇ।
ଉଲଟା ବେଶୀ ସିଝିଗଲା।
ହୁଁ। କଡ଼ାର ଧରିଲାନି, ସେଥିପାଇଁ ମା ତାର କାଢ଼ିଲା ହାଣ୍ଡିକୁ, ଯେଉଁଥିରେ ସିଝିଥିଲା, ପୁଣି ସେଇଠିକି ପଳେଇ ଆସିଲା। ଏଥର ପାଣି ଢାଳିଦେଲା ଆଣିକି।
ଖଟା ହବନି, ଖଟା ଆଉ ଟିକେ ଦିଅ। ଏଇ ଖଟା।
ଫୁଲ ତରକାରୀ ଏଠି ବସିଛି ଆଉ ଖଟା ଟିକେ କମ୍ ହେଇଛି, ସେଥିପାଇଁ ମା ପୁଣି ତଳୁଛି, ଖଟା ଦବ ପୁଣି ସେଥିରେ। ତେନ୍ତୁଳି ପାଣି ଢାଳିଦେଲା। ପୁରା ତେନ୍ତୁଳି ତେନ୍ତୁଳିର ଖେଳ ଅଛି। ପାଣି।
ମାର ଉଲ ତରକାରୀ ଫୁଟୁଥାଉ, ସେ ତାର କାଢ଼ିବ। ମୁଁ ଦେଖାଉଛି ଆପଣମାନଙ୍କୁ ଘରର ରଙ୍ଗ ଦିଆ କାମ କେତେ ବାଟ ଗଲାଣି, ଏତିକି ବାଟ ଯାଇଛି। ସମସ୍ତେ ବସିଯାଇଛୁ ଏଠି ଦ୍ୱିପହର ଖାଇବା ପାଇଁ। ଆଉ ଦ୍ୱିପହର ଖାଇବା ତ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଆଉ ମା ତାର ଉଲା ଆମ୍ବିଳା ବନେଇଥିଲା। ଆଉ ଏଠି ପୋଇ ଶାଗ, ଅମୃତଭଣ୍ଡା ସେସବୁ ପଡ଼ିକି ଗୋଟେ ଘାଣ୍ଟ ବନା ହେଇଥିଲା। ଆଉ ଏ ସିଜିନ୍ରେ ତ ମାଡ଼ ଚାଲିଛି ଆମ ଘରେ ସବୁବେଳେ, ମାନେ ବୋଇତାଳୁ ଫୁଲର ଆଇଟମ୍ ଚାଲିଛି। ଆଉ ସେସବୁ ଲଗେଇକି ଖାଇ ଦେଇଥିଲୁ। ରଙ୍ଗ ମିସ୍ତ୍ରୀ ଥିଲେ, ସେଥିପାଇଁ ସେତେବେଳେ କଥା କହିବା ଭିଡ଼ିଓ କରିବାକୁ କମ୍ଫର୍ଟେବଲ୍ ଲାଗିନଥିଲା, ସେଥିପାଇଁ ଏମିତି ଭିଡ଼ିଓ କରିଦେଇଛି। ଆପଣମାନଙ୍କ ପାଇଁ କେତେ କଷ୍ଟ କରାହେଉଛି, କିନ୍ତୁ ଆପଣମାନେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ପରେ ପୁରା ଖାଇଦେଇ ପୁରା ଶୋଇ ପଡ଼ିଥିଲି। ଆଉ ସଫା ଖୋଳ ସଫା କରିଥିଲି, ତାକୁ ବି ଶୁଖେଇ ନଥିଲି। ଖରା କଲାଣି, ଏବେ ଆଣିକି ଶୁଖଉଛି ଛାତ ଉପରେ। ଏଇ ସଫା ଖୋଳ ସବୁ ଏବେ ଆଣିକି ପକେଇଲି। ସଫା ଖୋଳ ତ ଶୁଖେଇ ସାରିଲିଣି, ଆଉ ଯାହା ଶୁଖିଲା ଲୁଗା ଅଛି ତୋଳି ନେଇକି ପଳେଇବି। ଆଜି ଦଶହରା, ସେଥିପାଇଁ ଜଲ୍ଦି ଜଲ୍ଦି କାମ ବି ସାରି ଦେଇକି ଚଉରାରେ ଫୁଲ ପକେଇବାର ଅଛି। ଆଉ ଦଶହରା ପାଖରୁ 5 ଦିନ ଆମର ଫୁଲ ପଡ଼ିବ କୁମାର ପୂର୍ଣ୍ଣିମା ପାଇଁ। ଯାଉଛି ଏବେ ତଳକୁ ଯାଇକି, ମାନେ କାମ ଦାମ ସାରିକି ଚଉରାରେ ଫୁଲ ପକେଇବା। ଆଉ ଏବେ ମୁଁ ରେଡ଼ି ହେଇଗଲିଣି ଚଉରାରେ ଫୁଲ ପକେଇବା ପାଇଁ। ଆଉ ସାନ ମ୍ୟାଡ଼ାମ୍ ତାଙ୍କର ରେଡ଼ି ହେଉଛନ୍ତି। ମୁଁ ଯାଉଛି ଫୁଲ କାଢ଼ିକି ନେଇକି ଯାଏ ଚଉରା ପାଖକୁ। ଫୁଲ ଦେଖନ୍ତୁ ଏତିକି, ଏତେ ବଡ଼ ଡଲାରେ ଆମର ଏତିକି ଫୁଲ। ଏତିକି ଫୁଲ ବି ବହୁତ କଷ୍ଟରେ ମିଳୁଛି, ଶୀତ ଦିନ ଫୁଲ ମିଳୁନାହିଁ। ଆଉ କଇଁ ଫୁଲ ୟାରି ଭିତରେ ଅଛି। ୟାରି ଭିତରେ ମା କହିଛି ଡେଲି ଦୁଇ ଦୁଇଟା କରିକି ଆ ଦେହରୁ ପକେଇବ। ଏଇ ଫୁଲଟା ଖରାପ ହେଇଗଲାଣି, ଆକୁ ଆଗେ ପକେଇଦେବା। ପୁଣି ୟାକୁ ତା ଜାଗା ରଖିଦେବା। ଏତେ ଫୁଲ ପ୍ରୋବ୍ଲେମ୍ ଚାଲିଛି ଯେ ନ କହିବା କଥା, ଜମା ବି ମିଳୁନାହିଁ କଇଁ ଫୁଲ। ଏଠି ମ୍ୟାଡ଼ାମ୍ ଖରିକି ପରିଷ୍କାର କରୁଛନ୍ତି ଚଉରା, ଫୁଲ ପଡ଼ିବ। ମୁଁ ଫୁଲ ସବୁ ରେଡ଼ି କରିକି ନେଇ ଆସିଛି। ମୁଁ ପାଣି ନେଇକି ଯାଉଛି, ଚଉରା ଟିକେ ଧୋଇଦେବୁ। ବାପା ଏଠି କୁଙ୍କୁଡ଼ି ଚିରୁଛନ୍ତି, ଭୋଗ ଦିଆଯିବ ଚଉରାରେ। ମୁଁ ଯାଇ ଟିକେ ଫୁଲ ପକେଇଦିଏ। ଚଉରାରେ ଫୁଲ ପକେଇଦେଲୁ। ମଶା ଯେଉଁ ଫୁଟା ଫୁଟଉଛନ୍ତି ନ କହିବା କଥା। ଭୋଗ ଲାଗୁଛି ଚଉରାରେ। ଠାକୁର ଘରେ ମ୍ୟାଡ଼ାମ୍ ସନ୍ଧ୍ୟା ଦେଉଛନ୍ତି। ଦୁଇ ଜଣ ପୂଜାରୀ ଲାଗିଛନ୍ତି, ଭାଇ ଭଉଣୀ ଦୁଇ ଜଣ। ଘର କଲର୍ କାମ ଏତିକି ବାଟ ଗଲା, ଆହୁରି ଅଛି, ବର୍ଡ଼ର କରିବି, ତଳ ସାଇଡ଼୍ ସବୁ କରାଯିବ। କାଲିକି କମ୍ପ୍ଲିଟ୍ ହେବ ଘର କଲର୍ ଦେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆପଣମାନେ ରହିକି ଲାଷ୍ଟ ଯାଏ ଦେଖିଲେ। ଲାଷ୍ଟ ଯାଏ ରହିକି ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ thank you so much, all of you. ଇଏ କ'ଣ ଆଜି ମୋତେ ଖାଇବ ନା କ'ଣ? ଆଜି ଦଶହରାରେ ରାମ କ'ଣ ରାବଣକୁ ବଧ କରି, ଇଏ ଆଜି ମୋତେ ବଧ କଲା ଭଳିଆ ଅନଉଛି ଆଖି କାଢ଼ିକି।
ତ ଠିକ୍ ଅଛି, ସେ ମୋତେ ପଛରେ ବଧ କରିବ, ତାର ମୋର ଟିକେ ଯୁଦ୍ଧ ହେବ। ତ ଆପଣମାନେ ଲାଷ୍ଟରେ ଭିଡ଼ିଓଟି ରହି ଦେଖିଥିବାରୁ thank you so much. ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ। ଆଉ କ'ଣ କହିବି, ଆଜି ପାଇଁ ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।